ମହତ ଗଲା ଲୋ ସରି, ତୋର ଭିଡିଓ କିଏ ଭାଇରାଲ କଲା ଗୋରି? ଆଜ୍ଞା, ଇଏ ତ ଥିଲା ଟିକିଏ ମଜା ଆଉ ଟିକିଏ ମସ୍ତି। ଆଜ୍ଞା, ଏଇ ଇତିଶ୍ରୀଙ୍କର ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି। ସେ ଭିଡ଼ିଓଟି ସତ କି ମିଛ, ସେଇଟା ତ ଆମେ ଜାଣିନୁ। ହୁଏତ ଏଆଇରେ ବି କେହି ଏ ଭିଡ଼ିଓ କରିଥାଇପାରନ୍ତି। କିନ୍ତୁ ଯେଉଁ ଯେଉଁ ଭଳିଆ କମେଣ୍ଟ ଆସୁଛି, କମେଣ୍ଟ ବକ୍ସ ଦେଖିବେ ମାନେ ଆପଣ ପୁରା ଦିମାଗ ଖରାପ ହେଇଯିବ। ଗୋଟେ ଝିଅ ଯେତେବେଳେ ତା ଇଜ୍ଜତ ଚାଲିଯାଏ, ସେତେବେଳେ ସାରା ଲୋକ ତାକୁ ଗୋଟେ ଏମିତି ବାଟକୁ ନେଇଯାଆନ୍ତି, ଯେମିତିକି ସେ ଡିପ୍ରେସନକୁ ପଳେଇ ଆସିବ। ବାରମ୍ବାର ଏଇ ଘଟଣା ହେଲା ପରେ ବି ଏ ଘଟଣା ପୁଣି ଭାଇରାଲ ଚାଲିଛି। ଆଉ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଏଇ ଘଟଣାଟା ବେଶୀ କରି ଘଟୁଛି। ଆଉ ଯେଉଁ ଲୋକମାନେ ଭାଇରାଲ କରିଥିଲେ, ସେ ଲୋକ ବି ଏବେ ମାମୁଁ ଘର ଗଲେଣି।
ସଂକୀର୍ତ୍ତନ ଗାୟିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସମ୍ବଲପୁର ପୁଲିସ। ସେମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ଜବତ କରିଛି ପୁଲିସ। ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଏହି 5 ଅଭିଯୁକ୍ତ ଭାଇରାଲ କରିଥିଲେ। ପୋଲିସ ତଦନ୍ତରୁ ଏହା ଜାଣିବା ପରେ ସେମାନଙ୍କୁ ଗିରଫ କରିଛି।
ଏଠି ଯେଉଁ ଲୋକମାନେ ନାରୀକୁ ସମ୍ମାନ ଦେବା ପାଇଁ ଏତେ ଲଢ଼େଇ କରୁଛନ୍ତି, ରାଜରାସ୍ତା ଅବରୋଧ କରୁଛନ୍ତି, ସେଇମାନେ ହିଁ କମେଣ୍ଟ କରିକି ଖରାପ ଖରାପ ଗାଳି ଦେଉଛନ୍ତି। ମଣିଷ ମାତ୍ରକେ ତ ଭୁଲ ଥାଏ। ଏମିତି କେଉଁ ମଣିଷ ନାହିଁ ଯିଏକି ଭୁଲ କରିନାହିଁ। ତ ଛାଡ଼ନ୍ତୁ ଏ କଥା, ଚାଲନ୍ତୁ ଦେଖିବା ଆମର ଇତିଶ୍ରୀ ମ୍ୟାଡ଼ାମ କେମିତି ଆଧୁନିକ ଗୀତ ଭଜନ କରନ୍ତି। ଆଜ୍ଞା, ଏଠି କାହାକୁ ଦୋଷ ଦେବା? ଭାଇରାଲ ଏଠି ରାତାରାତି ବହୁତ ଲୋକ ହେଇଯାଉଛନ୍ତି। ଇଏ ବି ଆଗକୁ ଚେଷ୍ଟା କରିଥିଲେ ଆଗକୁ ବଢ଼ିବା ପାଇଁ, କିନ୍ତୁ ବଢ଼ି ପାଇଲେନି। ତ ତାଙ୍କୁ ଆଉ ଗୋଟେ ଚାନ୍ସ ତ ନିହାତି ଦେବା ଆବଶ୍ୟକ, ଯେହେତୁ ଜଣଙ୍କ କ୍ୟାରିୟର ନଷ୍ଟ ନ ହେଉ। କିନ୍ତୁ ଇଏ ଯେଉଁ ଭଳି ଇସାରା କରୁଛନ୍ତି, ସେ ଜିନିଷ ଦେଖିକି ବହୁତ ଲୋକକୁ ଖରାପ ଲାଗୁଥିବ। କିନ୍ତୁ ଆଜିକାଲି ଯୁଗ ଯାହା ଚାଲିଛି, ତାକୁ ନେଇ ସେ ଏମିତି କରୁଛନ୍ତି। କିନ୍ତୁ ସେ କ'ଣ ଜାଣିଥିଲେ ମୋର ଭିଡ଼ିଓ କେତେବେଳେ ଭାଇରାଲ ହେଇଯିବ ବୋଲି? ତ ଯେଉଁମାନେ ଠିକ୍ ଲୋକ ଠିକ୍ କମେଣ୍ଟ ଦେବେ, ଯେଉଁମାନେ ଭୁଲ ଲୋକ ଭୁଲ କମେଣ୍ଟ ଦେବେ। ତ ଆଉ ବେଶୀ କିଛି କହିବିନି। ଯାହା ଆପଣ କହିବା କଥା କମେଣ୍ଟ ମାଧ୍ୟମରେ କହିବେ।